ଚେତନାର ଦିଗ୍‌ବଳୟ, ଅସୁରର ଅହଂ। ଲେଖକ ମନୋଜ ଦାସ। ଲେଖାଟି 2015 ମସିହାରେ ଲିଖିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ବନସ୍ତକୁ ଲାଗି ଛୋଟ ଏକ କୁଟୀର, ଆଗରେ ବହମାନ ନଦୀ। କୁଟୀରରେ ରହନ୍ତି ମା ଓ ପୁଅ। ମା ବନସ୍ତରୁ ଫଳମୂଳ, କାଠ ଇତ୍ୟାଦି ବହନ କରି ନେଇଯାଇ ସେସବୁ ବଦଳରେ ନିକଟବର୍ତ୍ତୀ ଜନପଦରୁ ସଂଗ୍ରହ କରେ ଆହାର ଓ ପରିଧାନ। ସେ ଯୁଗରେ ଜୀବନ ଧାରଣର ରୀତି ଥିଲା ସରଳ ଓ ସ୍ନିଗ୍ଧ। ମା ଓ ପୁଅ ଚଳିଯାଉଥିଲେ। ପୁଅଟି ପ୍ରଭାତରେ ନଦୀରେ ସ୍ନାନ କରିବାକୁ ଯାଇ ଦେଖେ ବିପରୀତ ଦିଗରେ ସ୍ନାନରତ ଦଳେ ବାଳକ। ସେମାନେ ମନ୍ତ୍ର ପାଠ କରନ୍ତି, ସୂର୍ଯ୍ୟ ନମସ୍କାର କରନ୍ତି। ପିଲାଟିର ଭାରି ବାସନା, ସେ ମଧ୍ୟ ସେମିତି କରନ୍ତା। ସେ ମାଙ୍କୁ ମନ କଥା କହନ୍ତେ ମା କହିଲେ କି ନଦୀର ଆରପାରି କୂଳରେ ରହିଛି ଋଷି ଗୌତମଙ୍କ ଆଶ୍ରମ ଏବଂ ଗୁରୁକୁଳ। ସେ ବାଳକମାନେ ତାଙ୍କ ଗୁରୁକୁଳବାସୀ ବିଦ୍ୟାର୍ଥୀ। ପୁଅ ସେମାନଙ୍କ ସହ ସାମିଲ ହୋଇପାରିବ କି ନାହିଁ ସେ କଥା ଯାଇ ଋଷିଙ୍କୁ ପଚାରିପାରେ। ପିଲାଟି ଯାଇ ଋଷିଙ୍କୁ ତା ମନ କଥା କହନ୍ତେ ଋଷି ପ୍ରଶ୍ନ କଲେ, ତୋ ବର୍ଣ୍ଣ କ'ଣ ବାପା? ଉତ୍ତର ଦେବା ଦିଗରେ ପିଲା ନିଜର ଅଜ୍ଞତା ପ୍ରକାଶ କରନ୍ତେ ଋଷି ତାକୁ ପରାମର୍ଶ ଦେଲେ କି ସେ ଯାଇ ତା ମାଙ୍କୁ ପଚାରି ଆସୁ। ପିଲା ତାହା କଲା, କିନ୍ତୁ ମା କହିଲେ ମୋତେ ଜଣା ନାହିଁ। ପୁଅ ଯାଇ ଋଷିଙ୍କୁ ସେ କଥା ଜଣାଇଲା। ଆଚ୍ଛା, ତୋ ବାପାଙ୍କର ପୁରା ନାମଟି କ'ଣ ସେତକ ତୋ ମାଙ୍କୁ ପଚାରି ଆସ। ପୁଅର ପଚାରିବାର ପ୍ରଶ୍ନର ଉତ୍ତରରେ ମା ଦୀର୍ଘଶ୍ୱାସ ଛାଡ଼ି କହିଲେ, ଜାଣେନା। ପୂର୍ବରୁ କେତେ ପରିବାରରେ ପରିଚାରିକା ରୂପେ କାମ କରିଛି। ସେମିତି ଅବସ୍ଥାରେ ମୋତେ ଥରେ ଜଣେ ପରିଚାରକ ପତ୍ନୀ ଭାବେ ଗ୍ରହଣ କରିଥିଲେ। ହଠାତ୍ ମଡ଼କରେ ଆମ ଆଶ୍ରୟଦାତା ପରିବାର ସମେତ ସେ ମଧ୍ୟ ପରପାରକୁ ଚାଲିଗଲେ। ତାଙ୍କ ନାମଧାମ ମୁଁ ଜାଣିନାହିଁ। ପୁଅ ଯାଇ ଋଷି ଗୌତମଙ୍କୁ ମାଙ୍କଠୁ ଶୁଣିଥିବା କଥା କହନ୍ତେ ଋଷିବର ତତ୍କ୍ଷଣାତ୍ କହିଲେ, ମୋ ପ୍ରଶ୍ନର ଉତ୍ତର ପାଇଗଲି, ତୁମେ ବ୍ରାହ୍ମଣ। କେହି ଜଣେ ପ୍ରଶ୍ନ କଲେ, ଉତ୍ତର କେମିତି ପାଇଲେ ଋଷିବର? ଯିଏ ବ୍ରାହ୍ମଣ ସିଏ ସର୍ବଦା ସତ୍ୟ କହୁଥିବ ବୋଲି ଆଶା କରାଯାଏ। ଅର୍ଥାତ୍ ଯିଏ ସର୍ବଦା ସତ୍ୟ କୁହେ ସେ ବ୍ରାହ୍ମଣ। ଏ କ୍ଷେତ୍ରରେ ମା ଏବଂ ପୁଅ ଦୁଇ ପୁରୁଷ ଧରି ସତ୍ୟ ହିଁ କହିଲେ। ଅତଏବ ଏ ବାଳକ ବ୍ରାହ୍ମଣ। ଶାସ୍ତ୍ର ଅଧ୍ୟୟନ ଏହାର ସ୍ୱଧର୍ମ। ଗୁରୁକୁଳରେ ସେହି ଅନୁସାରେ ତାର ଶିକ୍ଷାର ବ୍ୟବସ୍ଥା କରାଯିବ। ସେ ବାଳକଟିର ନୂତନ ନାମ ହେଲା ସତ୍ୟକାମ। ସେ ତା ମାଙ୍କ ନାମକୁ ନିଜର ସଂଜ୍ଞା ରୂପେ ଗ୍ରହଣ କଲା ଓ ଯଥା ସମୟରେ ଋଷି ସତ୍ୟକାମ ଜାବାଳି ନାମରେ ଖ୍ୟାତ ହେଲା। ନିଜେ ଶିକ୍ଷାର୍ଥୀ ନହେଲେ ଦ୍ରଷ୍ଟା ଗୁରୁ ଶିକ୍ଷାର୍ଥୀର ସ୍ୱଧର୍ମ ନିରୂପଣ କରିପାରୁଥିଲେ। ସେହି ଅନୁସାରେ ଶିଷ୍ୟଙ୍କୁ ଶିକ୍ଷାଦାନ ଦିଆଯାଉଥିଲା। କିଏ ଅସ୍ତ୍ରବିଦ୍ୟା ଶିଖୁଥିଲା ତ କିଏ ଶିଖୁଥିଲା ଶାସ୍ତ୍ରବିଦ୍ୟା, କିଏ ଶିଖୁଥିଲା ବାଣିଜ୍ୟର ନୀତି ନିୟମ ତ ଆଉ କିଏ ବା ଶିଖୁଥିଲା କୃଷିତତ୍ତ୍ୱ। ପ୍ରାଚୀନ ଭାରତରେ ଲୋକେ ସ୍ୱଧର୍ମ ଓ ସ୍ୱଭାବ ଅନୁସାରେ ଚାରି ବର୍ଣ୍ଣରେ ବିଭକ୍ତ ହେଉଥିଲେ: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ବୃତ୍ତି ଓ କର୍ମରେ ଉଚ୍ଚନୀଚ ଭେଦଭାବ ଏ ବର୍ଣ୍ଣ ପ୍ରଥାରେ ନଥିଲା। ସ୍ୱଧର୍ମ ଅନୁସରଣ କଲେ ହିଁ ଜଣେ ପ୍ରେରଣାଚାଳିତ ହୋଇ କର୍ମ କରିପାରେ, ନହେଲେ କର୍ମ ହୁଏ କୃତ୍ରିମ। ଅର୍ଥାତ୍ ସ୍ୱଧର୍ମ ଅନୁସାରେ ଆପଣାର କର୍ମ ବାଛି ନେବାର ସ୍ୱାଧୀନତା ହିଁ ବର୍ଣ୍ଣ ବିଭାଗର ଆଦର୍ଶ। କାଳକ୍ରମେ ସମ୍ପୂର୍ଣ୍ଣ ଓଲଟିଗଲା ସେ ଗଭୀର ମନସ୍ତତ୍ତ୍ୱ ସମ୍ମତ ପରମ୍ପରା। ସ୍ୱାଧୀନତା ପରିବର୍ତ୍ତେ ତାହା ପରିଣତ ହେଲା ଜନ୍ମଗତ ପିତୃବୃତ୍ତିର ଅଧୀନତାରେ, ଏକ ନିର୍ଦ୍ଦିଷ୍ଟ କର୍ମ କରିବାର ବାଧ୍ୟବାଧକତାରେ। କ୍ରମେ ବର୍ଣ୍ଣ ହେଲା ଜାତିଭେଦରେ ପରିଣତ।
4 ବର୍ଣ୍ଣ ଆଜି 28,000 ଜାତି ଏବଂ ଉପଜାତିରେ ବିଭକ୍ତ। ଏଠାରେ ଆଉ କେତୋଟି ତଥ୍ୟ ଉଲ୍ଲେଖଯୋଗ୍ୟ। ପ୍ରଥମ ପୌରାଣିକ ତଥ୍ୟ ହେଲା, ଏକଦା କ୍ରୀତ ବା ସତ୍ୟଯୁଗରେ ମାତ୍ର ଗୋଟିଏ ଜାତି ଥିଲା। ଦ୍ୱିତୀୟ ତଥ୍ୟ ହେଲା, ବର୍ଣ୍ଣ ବିଭାଗ ହେବା ପରେ ମଧ୍ୟ ଜଣେ ଗୋଟାଏ ବର୍ଣ୍ଣରୁ ଅନ୍ୟ ବର୍ଣ୍ଣକୁ ପରିବର୍ତ୍ତିତ ହୋଇପାରୁଥିଲା। ରାଜା ବୀତହବ୍ୟ ଥିଲେ କ୍ଷତ୍ରିୟ, କିନ୍ତୁ ସ୍ୱଭାବ ଯୋଗୁଁ ସେ ହେଲେ ବ୍ରାହ୍ମଣ। ଋଷିମାନଙ୍କର ସ୍ଥାନ ବହୁ ଉର୍ଦ୍ଧ୍ୱରେ। ସେମାନେ ବ୍ରାହ୍ମଣ ବର୍ଣ୍ଣରେ ଜନ୍ମ ନହେଲେ ମଧ୍ୟ ପରମ ବ୍ରାହ୍ମଣ ରୂପେ ସମ୍ମାନ ପାଉଥିଲେ। ମହାନ ବ୍ୟାସଦେବ ଥିଲେ ଜଣେ ଧୀବର କନ୍ୟାର ସନ୍ତାନ। ବିଶ୍ୱାମିତ୍ର, ଧ୍ରୁବ ଏମାନେ କେହି ବ୍ରାହ୍ମଣ ନଥିଲେ। ମହାଭାରତର କାୟଭରଙ୍କ ମାତା ଜଣେ ବ୍ୟାଧ କନ୍ୟା। ବ୍ୟକ୍ତିଟିଏ ଯେଉଁ ବର୍ଣ୍ଣୋଦ୍ଭବ ହେଉନା କାହିଁକି, ଯେକୌଣସି ଆଦିବାସୀ ସମ୍ପ୍ରଦାୟର ହେଉନା କାହିଁକି, ଥରେ ସେ ନିଜ ବିକ୍ରମ ବଳରେ ଅଥବା ଘଟଣାଚକ୍ରରେ ରାଜା ବନିଗଲେ ତେଣିକି ସେ କ୍ଷତ୍ରିୟ ଭାବେ ପରିଗଣିତ ହେବ ହିଁ ହେବ। ତାଙ୍କ ପରିବାର ସହ ଅନ୍ୟ କ୍ଷତ୍ରିୟ ପରିବାର ସମୂହର ବୈବାହିକ ସମ୍ପର୍କରେ କୌଣସି ପ୍ରତିବନ୍ଧକ ରହେ ନାହିଁ। ଜାତିଗତ ରକ୍ତ ସ୍ୱାତନ୍ତ୍ର୍ୟର ଧାରଣା ଏକ ଐତିହାସିକ ଜ୍ଞାନ ବିବର୍ଜିତ ସାଧାରଣ ଜ୍ଞାନ ବିରହିତ ସଂସ୍କାର। ହଜାର ହଜାର ବର୍ଷର ଘାତ ପ୍ରତିଘାତ, ବନ୍ଧୁତା ବୈରତା, ଯୁଦ୍ଧ ଓ ଶାନ୍ତି, ଉଚ୍ଛେଦ ଓ ଉପନିବେଶ, ଜାତି ଜାତି ଭିତରେ ଇଚ୍ଛାକୃତ ବା ଅନିଚ୍ଛାକୃତ ବିବାହ, ଏସବୁ ଭିତରେ ଯଦି କେବେ ରକ୍ତଗତ ଭିନ୍ନତା ବୋଲି କିଛି ଥିଲା, ତାହା ଆଜି ସମ୍ପୂର୍ଣ୍ଣ ଅଳିକ। ତଥାପି ଆଜି ଜାତିଗତ କୃତ୍ରିମ ଭିନ୍ନତା ଭାରତର ଦୁର୍ଦ୍ଦଶାର ପ୍ରଧାନ କାରଣରେ ପରିଣତ। ଆନ୍ତର୍ଜାତିକ ସ୍ତରରେ ଏହା ଭାରତକୁ ହାସ୍ୟାସ୍ପଦ ଅବସ୍ଥାରେ ରଖିଛି। ମଜା କଥା ହେଲା, କେରଳରେ ଅଛନ୍ତି କୁରିଛାନ ନାମକ ଜାତି, କର୍ଣ୍ଣାଟକରେ ଅଛନ୍ତି ହୋଲେୟ ନାମକ ଜାତି, ଯେଉଁମାନଙ୍କ ସଂସ୍କାରରେ ବ୍ରାହ୍ମଣ ହେଲେ ଅଛୁଆଁ। ସେମାନଙ୍କ ଘରେ ବ୍ରାହ୍ମଣର ପାଦ ପଡ଼ିଲେ ଅତିଥିଟି ଯିବା ପରେ ଘରକୁ ନାନା ବିଧିରେ ପବିତ୍ର କରିବାକୁ ପଡ଼େ। ଆଜି ଏତେ କଥା ମନେ ପକାଇବାର କାରଣ, ସଦ୍ୟ 20 ସେପ୍ଟେମ୍ବର 2015ରେ ଓଡ଼ିଶାର ଏକ ବିଦ୍ୟାଳୟରେ ଶ୍ରୀ ଗଣେଶ ପୂଜା ଦିନ କେତେଜଣ ତଥାକଥିତ ନିମ୍ନ ଜାତିର ବାଳକ ବାଳିକାଙ୍କୁ ପୂଜାର୍ଚ୍ଚନା କରିବାକୁ ଦିଆଗଲା ନାହିଁ। ଏ ଦୁଃସମ୍ବାଦ ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ପରିବେଶିତ ହୋଇ ସାରା ଭାରତର ଏବଂ ଭାରତରେ ଥିବା ବିଦେଶୀ ପର୍ଯ୍ୟଟକମାନଙ୍କ ଦୃଷ୍ଟି ଆକର୍ଷଣ କରିଛି। ଯେଉଁମାନେ ଏଭଳି ଭେଦନୀତି ପ୍ରବର୍ତ୍ତନ କରିବା ଭଳି ନିର୍ମମ ହୋଇପାରିଲେ, ସେମାନେ କ'ଣ ପ୍ରକୃତରେ ହିନ୍ଦୁ? ହିନ୍ଦୁ ଦର୍ଶନର ଏକ ମୌଳିକ ସତ୍ୟ ହେଲା କର୍ମଫଳ ତତ୍ତ୍ୱ। ଜାତି ନାମରେ ବ୍ରହ୍ମ ସମ୍ବଳିତ ମଣିଷକୁ ଘୃଣା କରିବା ପାପ। ପୁଣି ପୂଜାର୍ଚ୍ଚନା ପାଇଁ ଆଗ୍ରହୀ, ଅର୍ଥାତ୍ ଭଗବତ ଆରାଧନା ନିମନ୍ତେ ଆଶାୟୀ କୌଣସି ବ୍ୟକ୍ତିକୁ ସେ ଦିଗରେ ବାଧା ଦେବା ମହାପାପ। ଦେବାର୍ଚ୍ଚନାଠୁଁ କାହାକୁ ଦୂରେଇ ଦେବା ଅସୁରର ଅହଂ ଏବଂ ବିଳାସ। ଆମେ ଭୁଲିଗଲେ ଚଳିବ ନାହିଁ ଯେ ଆଜି ସିନା ଅସୁରବର୍ଗ ସ୍ୱଦେହରେ ନାହାନ୍ତି, କିନ୍ତୁ ଆସୁରିକ ଚେତନା ବାତାବରଣରେ ବଳବତ୍ତର ରହିଛି। ଆମେ ସତର୍କ ହେବା ଚାହି, ଯେପରି ଆମେ ଅବଲୀଳାକ୍ରମେ ସେହି ଚତୁର ଦୁଷ୍ଟ ଚେତନା କବଳିତ ହୋଇ ନଯାଉ। ଯେଉଁ ବାଳକ ବାଳିକାମାନଙ୍କୁ ପୂଜାରୁ ବଞ୍ଚିତ କରାଗଲା, ସେମାନଙ୍କ ଭିତରେ ଯଦି ଜଣେ ମଧ୍ୟ ଶିଶୁ ଭକ୍ତ ହୋଇଥିବ, ତେବେ ତାର ଅପମାନବୋଧ ଏକ ପ୍ରତିଶୋଧାତ୍ମକ ଶକ୍ତିରେ ପରିଣତ ହୋଇ ଖାଲି ଯେ ଅପମାନକାରୀକୁ ଆଘାତ ଦେବ ସେତିକି ନୁହେଁ, ସେଭଳି ପରିସ୍ଥିତି ସୃଷ୍ଟି କରୁଥିବା ସମାଜ ପାଇଁ ମଧ୍ୟ ହେବ ଏକ ଦୁରନ୍ତ ଅଭିଶାପ। ଏହିଭଳି ଅସଂଖ୍ୟ ଅନୁଚ୍ଚାରିତ ଅଭିଶାପରେ ଆମ ସମାଜର ବାତାବରଣ ନିପୀଡ଼ିତ।